ଖରାଦିନେ ଅଧିକ ବିଦ୍ୟୁତ ବିଲ୍ ନେଇ ଚିନ୍ତାରେ ଅଛନ୍ତି କି? ଏହି ଉପାୟରେ ମିଟରରୁ ବିଦ୍ୟୁତ ବିଲ୍ କମ୍ କରିପାରିବେ। ଭୟ କରିବାର ନାହିଁ, ଉପାୟଟି ଏକଦମ ଲିଗାଲ ଅଟେ। ବିଦ୍ୟୁତ ମଣିଷ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି। ତେଣୁ ବୈଦ୍ୟୁତିକ ସରଞ୍ଜାମ ବିନା ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ୁଛି। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରାୟ ପ୍ରତ୍ୟେକ ଉପକରଣ ବିଦ୍ୟୁତ ଦ୍ୱାରା ଚାଲୁଛି। ଆଜିର ମଣିଷ ବୈଦ୍ୟୁତିକ ସରଞ୍ଜାମ ଦ୍ୱାରା ଘେରି ହୋଇ ରହୁଛି କହିଲେ ଭୁଲ ହେବ ନାହିଁ। ହେଲେ ବୈଦ୍ୟୁତିକ ସରଞ୍ଜାମର ଅତ୍ୟଧିକ ବ୍ୟବହାର ଦ୍ୱାରା ଲମ୍ବା ଚଉଡ଼ା ବିଦ୍ୟୁତ ବିଲ୍ ମଧ୍ୟ ଆସୁଛି, ଯାହା ମଣିଷକୁ ଚିନ୍ତାରେ ପକାଇ ଦେଉଛି। ହେଲେ ଆଜି ଆମେ ଆପଣଙ୍କର ଏହି ବିଦ୍ୟୁତ ବିଲ୍ ଚିନ୍ତାକୁ ଦୂର କରିବା ପାଇଁ ଏକ ସମାଧାନ ନେଇ ଆସିଛୁ। ଆମେ କହୁଥିବା ଉପାୟରେ ଏକଦମ ଲିଗାଲ ତରିକାରେ ଆପଣ ନିଜ ବିଦ୍ୟୁତ ବିଲ୍ କମ୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ସେହି ଉପାୟ କ'ଣ। ଆପଣଙ୍କ ଘରେ ଯେତୋଟି ଇଲେକ୍ଟ୍ରିକ୍ ବୋର୍ଡ ଲାଗିଥାଏ, ସେଥିରେ ସେତିକିଟି ଇଣ୍ଡିକେଟର ରହିଥିବ। ବହୁତ କମ୍ ଲୋକ ଜାଣନ୍ତି କି ଗୋଟିଏ ଇଣ୍ଡିକେଟର ପ୍ରାୟ 15 ୱାଟ୍ର ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିଥାଏ। ଯଦି ଆପଣଙ୍କ ଘରେ 10ଟି ଇଲେକ୍ଟ୍ରିକ୍ ବୋର୍ଡ ଲାଗିଛି ଏବଂ ଏସବୁରେ ଇଣ୍ଡିକେଟର ରହିଛି, ତେବେ ଏହା କେବଳ ମାସକୁ 150 ୱାଟ୍ର ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିନେବ, ଯାହାକି ମିଟରରେ ବିଦ୍ୟୁତ ବିଲ୍ ଅଧିକ ଆସିବାର ଏକ ମୁଖ୍ୟ କାରଣ। ତେଣୁ ଇଲେକ୍ଟ୍ରିକ୍ ବୋର୍ଡରେ ଆପଣ ଇଣ୍ଡିକେଟର ସଂଖ୍ୟା କମ୍ ରଖନ୍ତୁ। ସବୁ ବୋର୍ଡରେ ଗୋଟିଏ ଲେଖାଏଁ ଇଣ୍ଡିକେଟର ରଖିବା ବଦଳରେ ଘରର ଏଭଳି ଏକ ସ୍ଥାନରେ ଥିବା ଇଲେକ୍ଟ୍ରିକ୍ ବୋର୍ଡରେ ଇଣ୍ଡିକେଟର ଲଗାନ୍ତୁ, ଯେଉଁଠି ସମସ୍ତଙ୍କ ନଜର ପଡ଼ୁଥିବ। ଫଳରେ ଆପଣଙ୍କ ବିଦ୍ୟୁତ ବିଲ୍ ଅନେକ ମାତ୍ରାରେ କମିଯିବ। ବିଦ୍ୟୁତ ବିଲ୍ ଆସିବାର ଆଉ ଏକ କାରଣ ହେଉଛି, ଅନେକ ଲୋକ ମୋବାଇଲ ଚାର୍ଜ କରିବା ପରେ ଚାର୍ଜରକୁ ବୋର୍ଡରେ ଲଗେଇ ଛାଡ଼ି ଦିଅନ୍ତି। ହେଲେ ସେମାନେ ଜାଣନ୍ତି ନାହିଁ କି ଚାର୍ଜର ପ୍ଲଗ୍ରେ ଲାଗି ରହିବା ଦ୍ୱାରା ୱାର୍କିଂ ପ୍ରୋସେସରେ ରୁହେ ଏବଂ ଲଗାତାର ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିଥାଏ। ଚାର୍ଜ କରିସାରିବା ପରେ ଚାର୍ଜରକୁ ସବୁବେଳେ ବୋର୍ଡରୁ କାଢ଼ି ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କ ବିଦ୍ୟୁତ ବିଲ୍ ଅନେକ ମାତ୍ରାରେ କମିଯିବ। ଏହି ଦୁଇଟି ସାଧାରଣ ବିଷୟ ପାଇଁ ଅନେକଙ୍କ ଘରେ ବିଦ୍ୟୁତ ବିଲ୍ ବଢ଼ିଯାଇଥାଏ, ହେଲେ ସେମାନେ ଜାଣିପାରନ୍ତି ନାହିଁ। ଆପଣ ଏହି ଛୋଟ ଛୋଟ ବିଷୟଗୁଡ଼ିକ ପ୍ରତି ମାତ୍ର ଗୋଟିଏ ମାସ ଧ୍ୟାନ ଦେଇ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ନିଶ୍ଚୟ କମ୍ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।